ରଜ ଆସିଲା ମାନେ ଆମେ ଘରେ ଘରେ ପୋଡ଼ପିଠା ତିଆରି କରିଥାନ୍ତି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ପୋଡ଼ପିଠା, ସେଇଟା ବି ବିନା ଚାଉଳରେ। ଆଜି ଆମେ ସୁଜିରୁ ଏଇ ପୋଡ଼ପିଠାକୁ ତିଆରି କରିବା। ଆଉ ଏଇଠି ପୋଡ଼ପିଠାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ପିଠା କେତେ ସୁନ୍ଦର ହେଇଛି। ଖାଲି ସୁନ୍ଦର ନୁହେଁ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା। ନିହାତି ଭାବରେ ଏଥର ରଜରେ ଏଇ ଟାଇପ୍ର ପିଠାକୁ ଗୋଟେ ଥର ଟ୍ରାଏ କରନ୍ତୁ। ଏଇଠି ମୁଁ ଆପଣମାନଙ୍କୁ କାଟିକି ବି ଦେଖାଉଛି। ପିଠାର ଭିତରର ଟେକ୍ସଚର୍ ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି। ଆଉ ମୁଁ ତ ଭାବୁଛି ୟାଠୁ ସହଜ ଆଉ ସୁନ୍ଦର ପୋଡ଼ପିଠା ଆଉ ହେଇନପାରେ। ଏଇ ଟାଇପ୍ର ପିଠା ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ ପିଠା କେତେ ନରମ ହେଇଛି। ଆଉ ଏଇଭଳି ପିଠା କରିବା ପାଇଁ ଭିଡ଼ିଓଟି ଆପଣମାନଙ୍କୁ ପୁରା ଦେଖିବାକୁ ପଡ଼ିବ। ଆଉ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଏଇଥର ରଜରେ ନିହାତି ଭାବରେ ଏଇଭଳି ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଏଇଠି ଷ୍ଟାର୍ଟ କରିବା। ଏଇଠି ପିଠାକୁ ଆଉଥରେ ବି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ନରମ ହେଇଛି। ଆଉ ଏଇ ପିଠାକୁ କରିବା ପାଇଁ ପ୍ରଥମେ ଏଇଠି ଗୋଟେ ଏମିତି ବାଉଲ୍ ନେବା ଆଉ ଗୋଟେ କପ୍ ମାପିକି ସୁଜି ନେବା। ଆପଣମାନେ କେତେ କରିବେ ଆପଣଙ୍କ ଅନୁସାରେ କମ୍ ଅଧିକା କରିବେ। ଆଉ ସବୁବେଳେ ମାପିବା ପାଇଁ ଗୋଟେ ଜାଗାଟେ ସେଟ୍ କରିବେ, କପ୍ ହଉ, ଗ୍ଲାସ୍ ହଉ ବା ଗୋଟେ ଗିନା ହଉ। ଗୋଟେ କପ୍ ଏଠି ସୁଜି ପାଇଁ ମୁଁ ଗୋଟେ କପ୍ ସେଇ କପ୍ରେ ହିଁ ଉଷୁମ କ୍ଷୀର ନେଲି, ମାନେ ଯେମିତି ରୁମ୍ ଟେମ୍ପରେଚରରେ କ୍ଷୀରଟା ଅଛି, ବେଶୀ ଗରମ ନୁହେଁ କି ବେଶୀ ପୁରା ଥଣ୍ଡା ନୁହେଁ। ଆଉ କ୍ଷୀରକୁ ଏଠି ଦେଇସାରିଲା ପରେ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କ'ଣ କରିବା ନା, ତାକୁ ଘୋଡ଼େଇକି 5-7 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, ଯେମିତିକି ଆମର ସୁଜିଟା ଫୁଲିଯିବ। ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇକି ତାକୁ ଛାଡ଼ିଦେଲି। ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୁଜି ଆମର ପୁରା ଭଲ ଭାବରେ ଫୁଲି ଯାଇଛି। ଏବେ ଏଇଠି ଦେଖନ୍ତୁ, ସୁଜି ଆମର ପୁରା ଫୁଲି ଯାଇଛି। ଏବେ ଗୋଟେ ଏମିତି ମିକ୍ସିଂ ଜାର୍ ନେବା ଆଉ ମିକ୍ସିଂ ଜାର୍ରେ ସବୁ ସୁଜିକୁ ଆମେ ଆଡ଼୍ କରିଦେବା। ଆଉ ସବୁ ସୁଜିକୁ ଆଡ଼୍ କରିସାରିଲା ପରେ ଆମେ ଆଉ କିଛି ଟିକେ ପାଣି ଦେବା। ସୁଜି ଯେହେତୁ ଆମର ଫୁଲିକି ସବୁ କ୍ଷୀରକୁ ଟାଣି ନେଇଯାଇଛି। ଏଇଠି କ'ଣ କରିଛି ନା, ପ୍ରଥମେ ମୁଁ 2ଟା ଗୁଜୁରାତି ଦେଲି ଆଉ କିଛି ଏଠି ଗୋଲମରିଚ ଦେଲି। ଆଉ ଏଇଠି ମୁଁ 1/4 କପ୍ର କୋରା ନଡ଼ିଆ ଦେଲି। ଆଉ ଆପଣମାନେ ଚାହିଁଲେ ଏଠି ଛେନା ବି ଆଡ଼୍ କରିପାରିବେ। ଆଉ ପାଣି ହାଫ୍ କପ୍ରୁ ଅଳ୍ପ ଟିକେ ପାଣି ଦେଇକି ଆର ପାଣିକୁ ରଖିଦେଇଛି। ଏଇଠି ପାଣି ଜାଗାରେ ଆପଣ କ୍ଷୀର ଦେବେ। ଆଉ ଏବେ ଚିକଣ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଏତିକି ପାଣି ବଳିଯାଇଛି। ଏଇ ପାଣିକୁ ମିଶାଇଦେବା ଆଉ ଆମେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ କନସିଷ୍ଟେନ୍ସି, ଦେଖନ୍ତୁ, ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ଏଠି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଏଇଭଳିଆ। ଏବେ କ'ଣ କରିବା, ତାକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଗୋଟେ ପ୍ୟାନ୍ ବସେଇ ଦେଇଥିଲି। ପ୍ୟାନ୍ ଗରମ ହେଇଗଲେ ଏଠି ଆମେ ଗୋଟେ ଚାମଚ ଗୁଆ ଘିଅ ଦେବା ଆଉ 1/4 କପ୍ର ଦେବା ନଡ଼ିଆ। ଆଉ କିଛି ମୁଁ କାଜୁକୁ ଛୋଟ ଛୋଟ କାଟିକି ଆଡ଼୍ କରିଥିଲି। ଏଠି ନଡ଼ିଆ ଆଉ କାଜୁ ଆପଣଙ୍କର ଅପସନାଲ୍ ଅଛି, ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। ଆଉ ମନ ପସନ୍ଦ ଅନୁସାରେ ଏଠି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଆଉ କେତେ ଦେବେ ସେଇଟା ବି ଆପଣଙ୍କ ପସନ୍ଦ ଅନୁସାରେ, ଆଉ ଅଧିକ ବି ଏଠି ଆଡ଼୍ କରିପାରିବେ। ଏବେ ଏଠି ଟିକେ ଏମିତି ଭାଜିଦେବା। ଆଉ ଟିକେ ଏମିତି ଭାଜି ସାରିଲା ପରେ ଆଉ ସେଇଠି ଆମେ ଆଉ ଗୋଟେ କପ୍ କ୍ଷୀର ଆଡ଼୍ କରିବା। ପ୍ରଥମେ ଆମେ ଗୋଟେ କପ୍ କ୍ଷୀର ସୁଜିରେ ଦେଇଥିଲେ ଆଉ ହାଫ୍ କପ୍ ପାଣି ବି ୟୁଜ୍ କରିଥିଲେ। ଆଉ ଗୋଟେ କପ୍, ମାନେ ଗୋଟେ କପ୍ ସୁଜି ପାଇଁ ଆମେ କ୍ଷୀର ଆଉ ପାଣି ମିଶେଇକି 2.5 କପ୍ ନେଲେ। ଆଉ ଏଠି ଆମେ ସ୍ୱାଦ ଅନୁସାରେ ଚିନି, ମାନେ ମୁଁ ହାଫ୍ କପ୍ର ଚିନି ଦେଲି। ଆଉ ଗୋଟେ ଛୋଟ ତେଜପତ୍ର ଏଠି ଆଡ଼୍ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏତିକି ଚିନି ଠିକ୍ ମିଠା ଲାଗୁଥିଲା। ଆଉ ଆପଣମାନେ ଯଦି ଆଉ ଅଧିକ ମିଠା ପସନ୍ଦ କରନ୍ତି, ଆଉ ଟିକେ ଚିନି ଅଧିକ ବି ଆଡ଼୍ କରିପାରିବେ। ଆଉ ସୁଜିକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏମିତି ଗୋଟେ ହାତରେ ଚଲେଇବା ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁସଲି ଗୋଳେଇବା। ଏଇଠି ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା ଆଉ ସୁଜିକୁ ଆମେ ଭଲ ଭାବରେ ଚଳେଇବା। ଯେହେତୁ ସୁଜିଟା ଆମର ଲମ୍ସ ହେଇଯାଇପାରେ, ଆଉ ଏଇଠି ଲୋ ରଖିକି ଆମେ କଣ୍ଟିନ୍ୟୁସଲି ଚଲେଇବା ଯେତିକି ପର୍ଯ୍ୟନ୍ତ ଆମର ପୁରାପୁରି ସୁଜି ବହଳିଆ ନ ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ଏଇଠି ଯନ୍ତଣୀଟା ପାଖାପାଖି ହେଇଗଲାଣି, ମାନେ ଯନ୍ତଣୀ ହେଇ ଆସିଲାଣି। ଆଉ ଏଇଠି ଏମିତି ଗୋଳେଇ ଗୋଳେଇ ଆମେ ଗୋଟେ ପୁରା ସଫ୍ଟ ଯନ୍ତଣୀ କରିବା। ଏବେ ଏଇଠି ଆମର ଯନ୍ତଣୀଟା ଭଲ ଭାବରେ ହେଇଗଲାଣି। ଆଉ ଟିକେ ତାକୁ ଚଲେଇଦେବା। ଆଉ ଏଇଠି ଚଲେଇ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ଏବେ କ'ଣ କରିବା ନା, ୟାକୁ ଆମେ ଏମିତି ସାଇଡ଼୍ରେ ରଖିବା। ଆଉ ଏଇଠି ତା ପିଠାକୁ ପୋଡ଼ିବା ପାଇଁ ମୁଁ ଏଇଠି ଗୋଟେ ଡିସ୍ ନେଇଛି। ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ରେ ପୋଡ଼ିପାରିବେ। ଡିସ୍ରେ କ'ଣ କରିବା ନା, ଏମିତି କଦଳୀପତ୍ର ଦେଇଦେବା। କଦଳୀପତ୍ର ଜାଗାରେ ଆପଣମାନେ ଶାଳପତ୍ର ଯଦି ଥିବ ନେଇପାରିବେ ବା ବଟର୍ ପେପର୍ ବି ନେଇପାରିବେ। କଦଳୀପତ୍ର ଚାରିଆଡ଼ୁ ଦେଇସାରିଲା ପରେ ଆଉ ହାଫ୍ ଚାମଚ ପାଖାପାଖି ଘିଅ ଦେଇକି ଚାରିଆଡ଼େ ଏମିତି ହାତରେ ଭଲ ଭାବେ ଲଗେଇଦେବା। ଆଉ ଲଗେଇ ଦେଇ ସାରିଲା ପରେ ଏପଟ ସେପଟ କରିକି ଚାରିପଟେ ଲଗେଇଦେବା ଘିଅକୁ। ଆଉ ଯେଉଁ ଗରମ ଗରମ ଜନ୍ତୁଣିକୁ ଆମେ ଆଉ ଥଣ୍ଡା କରିକି ରଖିବାନି। ତଳେ ଟିକେ ମୁଁ ନଡ଼ିଆ ଦେଇ ଦେଇଥିଲି। ଆଉ ନଡ଼ିଆ କଟା ଦେଇ ସାରିଲା ପରେ ଯେଉଁ ଗରମ ଗରମ ଜନ୍ତୁଣିକୁ ଆଣିକି ଆମେ ଏଇ ନଡ଼ିଆ ଉପରେ ଆଉ ଯେଉଁ କଦଳୀପତ୍ର ଦେଇକି ରଖିଛନ୍ତି, ତା ଉପରେ ଆମେ ଏମିତି ଗରମ ଗରମ ଜନ୍ତୁଣିକୁ ଦେଇଦେବା। ଆଉ ସ୍ପାଚୁଲା ସାହାଯ୍ୟରେ ଟିକେ ଟିକେ ପ୍ରେସ୍ କରିଦେଉଥିବା। ଏଇଠି ଦେଖନ୍ତୁ, ସବୁଯାକ ଜନ୍ତୁଣିକୁ ମୁଁ ଦେଇଦେଲି। ଆଉ ସ୍ପାଚୁଲା ସାହାଯ୍ୟରେ ଆମେ ଭଲ ଭାବରେ ପ୍ରେସ୍ କରିଦେବା ଚାରିପାଖରେ। ଏଇଠି ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ ଦେଖୁଛି ସେଇଭଳିଆ। ଆଉ ହାତରେ ଗୁଆ ଘିଅ ମାରିକି ଉପରେ ଟିକେ ଲଗେଇ ଦେଇକି ଆଉ ଟିକେ ପ୍ରେସ୍ କରିଦେବା। ଆଉ ଉପରେ କିଛି ନଡ଼ିଆ, କଟା ନଡ଼ିଆ ଏଠି ବି ଉପରେ ବି ସଜେଇଦେବା।
କଟା ନଡ଼ିଆ ଦେଇସାରିଲା ପରେ ଆଉ ଟିକେ ହାତରେ ପ୍ରେସ୍ କରିଦେବା। ଏବେ ଆମର ପିଠା ପଡ଼ିବା ପାଇଁ ପୁରା ରେଡ଼ି। ଏଇଠି ଗୋଟେ ମୁଁ ତାୱା ବସେଇଥିଲି, ତାୱା ଉପରେ ଏଇ ଡିସ୍କୁ ରଖିଦେବା। ଆପଣମାନେ ଯଦି ଗୋଟେ ମୋଟା ଜାଗା ନେଇଥିବେ, ଡାଇରେକ୍ଟ ବି ଆପଣମାନେ ନିଆଁ ଉପରେ ବା ଚୁଲା ଉପରେ ବସେଇ ପାରିବେ। ଯେହେତୁ ଡିଶ୍ଟା କାଳେ ପୋଡ଼ିଯିବ, ସେଇଥିପାଇଁ ମୁଁ ଡରିକିନା ଡାଇରେକ୍ଟ ନିଆଁରେ ବସେଇଲିନି, ଏମିତି ତାୱା ଉପରେ ବସେଇଛି। ଆଉ ପ୍ରେସର୍ କୁକର୍ରେ ଯଦି କରିବେ ପିଠାକୁ, ତାହେଲେ ଉପରର ହୁଇସିଲ୍ଟା ବାହାର କରିଦେବେ। ଏଇଠି ଗୋଟେ କ'ଣ କରିବା ନା, ତା ଉପରେ ଗୋଟେ ଭାରି ଜାଗା ରଖିଦେବା। ଆଉ ପିଠାକୁ ଏଇଠି ଆମେ ପୁରା 50 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଏଇଠି ପୋଡ଼ିଥିଲି। ଆଉ ମୁଁ 40 ମିନିଟ୍ ପରେ ଦେଖିଥିଲି, ପିଠା ଟିକେ ଟିକେ ଲାଗୁଥିଲା ଛୁରୀରେ। ଏଇଠି ଦେଖନ୍ତୁ, ସାଇଡ଼୍ରୁ ପୁରା ଛାଡ଼ି ଆସିଲାଣି, ମାନେ ପିଠା ଏଠି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଛୁରୀ ମାରିକି ବି ଦେଖାଉଛି, ଆମର କ୍ଲିନ୍ ଆସିଛି, ମାନେ ପିଠା ପାଖାପାଖି ପୁରାପୁରି ହେଇଗଲାଣି। ଏବେ ପିଠାକୁ ଆମେ ଥଣ୍ଡା କରିବା। ଆଉ ଟିକେ ଥଣ୍ଡା ହେଇସାରିଲା ପରେ କ'ଣ କରିବା ନା, ପିଠାକୁ ଦେଖନ୍ତୁ, ଏଠି ଓଲଟେଇକି ବି ମୁଁ ଆପଣଙ୍କୁ ଦେଖୁଛି, ତଥାପି ଗରମ ଅଛି ପିଠା। ଉପର ପାଖ ଦେଖନ୍ତୁ, ପିଠା କେତେ ସୁନ୍ଦର ପଡ଼ିଛି, ବେଶୀ ପଡ଼ିଯାଇନି, ପୁରା ବହୁତ ବଢ଼ିଆ ହେଇଛି। ଆପଣମାନେ ନିହାତି ଭାବରେ ଏଇଭଳି ଏଥର ରଜରେ ଏଇଭଳି ପିଠାକୁ ଟ୍ରାଏ କରନ୍ତୁ। ପିଠାକୁ ଏମିତି ଆପଣମାନେ ଖାଇପାରିବେ। କିନ୍ତୁ ମୁଁ କ'ଣ କରିଥିଲି ନା, ତାର ଉପର ପଟଟାକୁ ବି ଟିକେ ପୋଡ଼ିଥିଲି। ସେଇ ତାୱାରେ ଆଉ ଟିକେ କଦଳୀ ପତ୍ର ଦେଇକି ଏମିତି ଓଲଟେଇକି କେୟାରଫୁଲି, ଆଉ ସେଇଠି ଆଉ 5-10 ମିନିଟ୍, 10 ମିନିଟ୍ ପାଖାପାଖି ହିଁ ମୁଁ ପୋଡ଼ିଥିଲି ଆଉ ଥରେ। ଏଇଠି ଦେଖନ୍ତୁ, ପିଠା 10 ମିନିଟ୍ ପରେ ଦେଖାଉଛି। ଆଉ ଗୋଟେ କଥା ହେଲା, ପିଠା କେତେ ବଡ଼ କରୁଛନ୍ତି ସେଇ ଅନୁସାରେ ସମୟ ଲାଗିବ, କମ୍ ଲାଗିପାରେ ବା ଅଧିକ ବି ଲାଗିପାରେ। ଏବେ ପିଠାକୁ କ'ଣ କରିବା ନା, ପୁରାପୁରି ଆମେ ଥଣ୍ଡା କରିବା। ଆଉ ଗୋଟେ କଥା ହେଲା, ପିଠାକୁ ପୁରା ଥଣ୍ଡା ହେଇସାରିଲା ପରେ କାଟନ୍ତୁ, ବିଲକୁଲ ବି ଗରମ ଗରମ କାଟନ୍ତୁନି, ନହେଲେ ଛୁରୀରେ ଲାଗିପାରେ। ଏଇଠି ଦେଖନ୍ତୁ, ପିଠା ଆମର ରେଡ଼ି ହେଇଗଲା। ଏଥର ରଜରେ ନିହାତି ଭାବରେ ଏଇ ଟାଇପ୍ର କ୍ଷୀର ପୋଡ଼ ପିଠା ଗୋଟେ ଥର କରନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି, ଧନ୍ୟବାଦ।